ଗୋଟେ ନଦୀରେ ବହୁତ ଗୁଡ଼ିଏ କୁମ୍ଭୀର ଥାଆନ୍ତି। ତାଙ୍କ ଭିତରୁ ଗୋଟେ ବହୁତ ବଦମାସି କୁମ୍ଭୀର ଥାଏ। ଯିଏ ବି କେହି ନଦୀକୁ ପାଣି ପିଇବାକୁ ଗଲେ ସିଏ ଖାଇଦିଏ ତାଙ୍କୁ ଆଉ ଆକ୍ରମଣ କରେ। ସେଇ ଡରରେ ନଦୀକୁ ପାଣି ପିଇବା ପାଇଁ ସମସ୍ତେ ଡରନ୍ତି। କିନ୍ତୁ ସେ କୁମ୍ଭୀରଟି ବହୁତ ଚାଲାକ ଥିଲା। ଦିନେ ଦେଖିଲା ଆଉ କେହି ପାଣି ପିଇବା ପାଇଁ ସହଜରେ ଆସୁନାହାନ୍ତି ନଦୀକୁ, କ'ଣ ବା ଖାଇବ? ଭାବିଲା ସେ ନଦୀର ଉପରକୁ ଯିବ ଆଉ ମାଟି ଉପରେ ଶୋଇକିରି କିଛି ଗୋଟେ ବ୍ୟବସ୍ଥା କରିବ। ଯାଇକିରି ଶୋଇଥାଏ। କଇଁଚଟିଏ ଧୀରେ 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 ସେ ନଦୀ ଭିତରେ ଥାଏ। ସିଏ ସେଇଠୁ ଉପରକୁ ଆସିଲା, ଦେଖିଲା କୁମ୍ଭୀରଟିଏ ଶୋଇଛି। ଭାବିଲା, କୁମ୍ଭୀରଟା ତ ଶୋଇଛି, ଆଉ ସେ କ'ଣ ମୋତେ ଖାଇପାରିବ? ତାପରେ ସେଇଠୁ ଧୀରେ ଧୀରେ ଉପରକୁ ଆସି ଉପରକୁ ଯିବାକୁ ଲାଗିଲା। କୁମ୍ଭୀର ସବୁ ଦେଖୁଥାଏ ଆଉ ଭାବୁଥାଏ, ଆହୁରି ଉପରକୁ ଆସୁ, ତାପରେ ମୁଁ ତାକୁ ଖାଇବି। ତାପରେ କଇଁଚ ଟିକେ ଟିକେ ଉପରକୁ ଆସି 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 ବୁଦା ମୂଳକୁ ଗଲାବେଳକୁ କୁମ୍ଭୀର ତାକୁ ଜଗିଲା। କହିଲା, ମୁଁ ତୋତେ ଖାଇବି, ବଢ଼ିଆ ଆହାରଟେ, ପାଣି ଭିତରେ ଥିଲୁ, ମୁଁ ତୋତେ ଖୋଜି ପାଇପାରୁନଥିଲି, ଆଉ କେବେ ତ ମୋ ସାମ୍ନାକୁ ଆସୁନଥିଲୁ, କେତେ ସୁନ୍ଦରିଆ, କେତେ ସୁଆଦିଆ ମାଂସ ତୋର ହେଇଛି, ମୁଁ ଖାଇବି। କଇଁଚ କହିଲା, ମଲି ଏଥର, ମୋତେ ତ ଏଇ କୁମ୍ଭୀର ଖାଇଦେବ, ମୁଁ ଭାବିଲି ଶୋଇଛି, ମୋତେ ଦେଖିପାରୁନି ବୋଲି, କ'ଣ ଏବେ କରିବି? ତା ମୁଣ୍ଡକୁ ଗୋଟେ ଉପାୟ ଆସିଲା। କହିଲା, କୁମ୍ଭୀର ଭାଇ, ତମେ ମୋତେ ଖାଇବ ଯେ ମୁଁ କ'ଣ କରିବି? ମୋ ଦେହରେ ବହୁତ ରୋଗ, ମୁଁ ସେଥିପାଇଁ ପୁରା ପାଣି ଭିତରୁ ବାହାରକୁ ବାହାରି ଆସିଲି, ଆଉ ମୁଁ ଆଉ ବଞ୍ଚିବିନି। ବୈଦ କହିଛନ୍ତି ମୁଁ ମରିଯିବି, ଏଇ ଆଜି ମରିଯିବି, ରାତି ଭିତରେ ମୁଁ ଆଜି ମରିଯିବି। ମୋତେ ବହୁତ ରୋଗ, ମୋତେ ଯିଏ ଖାଇବ ନା ତାକୁ ସାଙ୍ଗେ ସାଙ୍ଗେ ରୋଗ ହେଇଯିବ, ସିଏ ବି ସେଇଦିନ ମରିଯିବ। ବୈଦ ମୋତେ କହିଲେ ବୋଲି ମୁଁ ପୁରା ପାଣି ଭିତରୁ ବାହାରି ଆସିକିରି ବାହାରେ ବୁଲୁଛି। କୁମ୍ଭୀର ଭାବିଲା, ସତେ ନା କ'ଣ? କୁମ୍ଭୀର କହୁଛି, ନାଇଁ ନାଇଁ, ତୁ ମିଛ କହୁଛୁ। କଇଁଚ କହିଲା, ମିଛ କାହିଁ କହିବି? ତମେ ପରା ମୋ ଜାତି ଭାଇ, ତମେ ପୁରା ପାଣିରେ ରୁହ, ଆଉ ମୁଁ ତମକୁ ମିଛ କେମିତି କହିବି? ତମେ କାହିଁ କେତେ ବଡ଼, ମୁଁ କେତେ ଛୋଟିଆଟିଏ, ମୁଁ ତମକୁ ମିଛ କହିପାରିବି? ମୋର ଏତେ ସାହସ ହେବ? ଆଉ ମୋତେ ଖାଉନ ଖାଉନ। କୁମ୍ଭୀର କହିଲା, ନାଇଁ ରେ ବାବା, ମୁଁ ଆକୁ ଖାଇବିନି। ତାପରେ କୁମ୍ଭୀର ଡରିକିରି ପାଣି ଭିତରକୁ ପଳେଇଲା। କଇଁଚ ସେଇଠୁ ହସ ଖୁସିରେ ସେଇଠୁ ବୁଲି ବୁଲିକିରି ତାପରେ ସେଇଠୁ ସନ୍ଧ୍ୟା ଯେମିତି ହେଲା ତାର ପାଣି ଭିତରକୁ ଗଲା ଆଉ ତା ଜୀବନ ଫେରି ପାଇଲା। କଇଁଚର ବୁଦ୍ଧି ଯୋଗୁଁ, ଚତୁରତା ଯୋଗୁଁ କୁମ୍ଭୀର ଠାରୁ ସେ ମୁକ୍ତି ପାଇପାରିଲା, ନହେଲେ କୁମ୍ଭୀର ତାକୁ ଖାଇ ଦେଇଥାନ୍ତା। ଯଦି ମୋର ଏ କାହାଣୀଟି ଆପଣମାନଙ୍କର ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି,